ତ ମା' ମାନେ ପିଲାମାନଙ୍କର ମନ ଜାଣି ଜିନିଷ ହିଁ ଦେଇଥାନ୍ତି।
ତାହେଲେ ଇଟିଲି କରାହେଉଛି।
ତ ସେମିତି ମୋ ବୋଉ ଆଜି ମୋ ମନ ଜାଣି ଗୋଟେ ଜିନିଷ ଦେଇ।
ଭିତରେ ଭିତରେ।
ତ ଆଜି ବାବୁ ହେଲେ ପରିବା ବିକାଳି। ଯାହାର ପରିବା ଦରକାର ଜଲ୍ଦି ଜଲ୍ଦି ଆସିକି ନେଇଯାଆନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lakshmi Pradeep Express. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ଫ୍ରେଣ୍ଡସ୍, ମୁଁ ତ ସକାଳୁ ସକାଳୁ ଆସିଲିଣି ହେରି ମାନେ ଏଠିକୁ। ତ ଗାଧୋଇ ପାଧେଇକି ରେଡ଼ି। ବାବୁ ବି ତାଙ୍କ କାମ ସବୁ ସାରି ଦେଇଛନ୍ତି, ଯେହେତୁ ଆଜି ଛୁଟି ଅଛି, ସେକେଣ୍ଡ ସଟରଡେ। ତ ରୋଷେଇ ତ ଆଜି କରିଛନ୍ତି ବୋଧେ ଭାତ, ଡାଲି ଆଉ କ'ଣ ଗୋଟେ ଭଜା କରିଛନ୍ତି, ଦେଖି ସାରିଲେଣି। ଆଉ ମୋର କିଛି ରୋଷେଇ କରିବାର ଆଜି ନାହିଁ, ଏତେ ବାଟରୁ ଆସୁଥିଲି ନା, ତ ସେଥିପାଇଁ କିଛି କିଛି ହେଲ୍ପ କରିଦେଇଛନ୍ତି। ଆଉ ରହିଲା ବର୍ଷା ତ ଏଠି ପୁରା ପ୍ରବଳ ମାତ୍ରାରେ ଚାଲିଛି। ଗାଁରେ ବି ବର୍ଷା ହେଉଛି, ମାନେ ବର୍ଷା ହେଉଛି, ଖରା ହେଉଛି ଏମିତି। ତ ଏଠି ବି ବର୍ଷା ଆଉ ଖରା ଲାଗିଛି। ଆଜି ତ ପୁରା ବର୍ଷା ଚାଲିଛି, ମାନେ ଜମା ବି ଛାଡ଼ୁନି। ତ ଏଇ ପାଗରେ ଜମା ବି ଭଲ ଲାଗୁନି, ଖାଲି କେମିତି ଗୋଟେ ଅଲଗା ଅଲଗା ଲାଗୁଛି, ମାନେ ଓଦା ଓଦା ଚାରିଆଡ଼େ ଖାଲି। ତ ଫାଇନାଲି ଭୁବନେଶ୍ୱରକୁ ଆସିଗଲି ଆଉ କେତେ ଦିନ ପରେ। ଆଉ ଟିକେ ବାବୁଙ୍କୁ ଦେଖେଇ ନେଉଛି, ବହୁତ ଦିନ ପରେ ବାବୁ ବି ଆସିନାହାନ୍ତି ଆଉ ଭିଡ଼ିଓରେ। ତ ଗଣେଶ ପୂଜା ଗଲା, ଭଲରେ ଭଲରେ ସେଲିବ୍ରେସନ୍ ହେଇଗଲା, ଘରୁ ବି ଆସିଲି ହେରି ଭଲରେ। ଆଉ କ'ଣ କହିବି, ସମସ୍ତଙ୍କୁ ତ ବହୁତ ମିସ୍ କରୁଛି, ଯାହା ହଉ ଏତେ ଦିନ ପରେ ଆସିଲି। ତ ଫାଇନାଲି ବାବୁଙ୍କୁ ଟିକେ ଦେଖେଇ ଦେଉଛି। ତ ଏଠି ରହିଲେ ବାବୁ, ହାଏ। ହାଲିଆ ହେଇଯାଇଛନ୍ତି ରୋଷେଇବାସ ସାରି ଦେଇକି ନା କ'ଣ?
ହୁଁ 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 ହୁଁ।
ବର୍ଷା ତ ଚାଲିଛି ନା? ହଉ, ଆଉ କ'ଣ ଖବର? ଖୋଜୁଥିଲ?
ନା।
ଖୋଜୁନଥିଲ? ଇଏ କେଉଁ ଭଳିଆ କଥା, ମୋତେ ଖୋଜୁନଥିଲ ସତରେ? ମନ ଦୁଃଖ ହେଲା। ତାହେଲେ ଆଉ କେଉଁ ଝିଅ ପୁଣି ଏଣ୍ଟ୍ରି କଲେ ବୋଧେ, ସେଥିପାଇଁ ମୋତେ ଆଉ ଖୋଜୁନଥିଲ। ସତରେ ଖୋଜୁଥିଲ?
ଅଫକୋର୍ସ।
ଆମେ କିନ୍ତୁ ତୁମକୁ ବହୁତ ମିସ୍ କରୁଥିଲୁ ଗଣେଶ ପୂଜାରେ।
ମୋ ମନ ବି ସେଇଠି ଥିଲା ଠାକୁରଙ୍କ ପାଖରେ ତ।
ତ ଯାହା ମାନେ ପୂଜାକୁ ଯାଇପାରିଲେନି, ତ ଆମର ବହୁତ ମନ ଦୁଃଖ ହେଲା। ତାପରେ ଘରେ ବି ନନା ଆଉ ନାନୀ, ପିଲାମାନେ, ଘରେ ସମସ୍ତେ ଖୋଜୁଥିଲେ ୟାଙ୍କୁ, ତ ଇଏ କିନ୍ତୁ ଯାଇନଥିଲେ। ତ ଯାଇନଥିଲ, ସେଇଟାର ପନିସମେଣ୍ଟ ଅଛି ତୁମ ପାଇଁ।
ରାଜି।
ରାଜି? କିଛି ପନିସମେଣ୍ଟ ନାହିଁ, ଆମେ ବି ଜାଣିଛୁ।
ହୁଁ।
ତ ଯିବେ ପୁଣି ଦୌଡ଼ି ଦୌଡ଼ି ଆସିବେ, ତ ସେଇଟା ମାନେ ପରିଶ୍ରମର କଥା, ମାନେ ହାଲିଆ ତ ଲାଗିବ ନା। ଯିବେ ପୁଣି ଗୋଟେ ଦିନ ପାଇଁ ଯାଇକି ଆସିବେ। ତାପରେ ଛୁଟି ବି ନଥିଲା ବୋଧେ। ଆମର ତ ନୂଆଖାଇ ମାନେ ଯେଉଁ ସେଲିବ୍ରେସନ୍ ହୁଏ, ନୂଆଖାଇ ପର୍ବଟା ଆମ ପଟେ ହୁଏନି ନା ନୂଆଖାଇ ଦିନରେ। ଆମ ପଟେ ହେଉଛି ଦଶହରା।
ଦଶହରାକୁ ଖାଇବେ।
ଦଶହରାରେ ଆମର ସମସ୍ତେ ନୂଆ ଖାଆନ୍ତି। ଆଉ ଯେମିତି ପଶ୍ଚିମ ଓଡ଼ିଶାରେ ଯେମିତି ଚାଲିଥାଏ ମାନେ ନୂଆଖାଇ ପର୍ବ, ତ ସେଇଟା ତ ହେଉଛି ଗୋଟେ ବହୁତ ବଢ଼ିଆ ପର୍ବଟେ ନା କ'ଣ? କିନ୍ତୁ ଆମର ସେସବୁ କିଛି ନାହିଁ, ଆମର ଦଶହରାରେ ନା।
ହୁଁ। ଆମର ନୂଆ ଧାନ ନୂଆ ଚାଉଳ ଯେତେବେଳକୁ ହେଇନଥିବ।
କିନ୍ତୁ ଯଦି ଆମ ନୂଆ ଖାଇବା ହେଇଥାନ୍ତା ତାହେଲେ ଇଏ ଯାଇଥାନ୍ତେ, ଯାଇନଥାନ୍ତା? ଯାଇଥାନ୍ତେ। ତ ଯାଉ, ଗଣେଶ ପୂଜାରେ ଆମେ ମିସ୍ କରୁଥିଲୁ। ଆଉ ବହୁତ ସାରା ଭିଡ଼ିଓ କଲ୍ କରିକି ଖାଲି ମୁଁ ଦେଖିବି ଠାକୁରଙ୍କୁ ବୋଲି ଦେଖିଛନ୍ତି, ସେଥିପାଇଁ କ'ଣ।
ହୁଁ। ଓକେ।
ତ ଫାଇନାଲି ବାବୁଙ୍କୁ ତ ଦେଖିଦେଲେ, ବାବୁଙ୍କ ସହିତ ବି ମିଶିଗଲେ ନା କ'ଣ? ବହୁତ ଦିନ ପରେ ଆଜି ଭିଡ଼ିଓରେ ଆସିଗଲେ ନା।
ହୁଁ।
ଓକେ, ଚାଲନ୍ତୁ ଖାଇବାକୁ ଦେବା। ଆଜି ଖାଇବାରେ କ'ଣ ବନେଇଛ?
ଭାତ, ଡାଲମା, ଭଜା, ଆଉ କଣ କରିବା ତାପରେ?
ଆଉ ଗୋଟେ ଭଜା ହେଇଛି ନା, ଦେଖି ସାରିଲେନି। ଆଉ କିଛି କରାହେବନି, ଯାହା ବି କରିଛନ୍ତି thank you. ଏତେ ବାଟରୁ ଆସିଲି ପରିଶ୍ରମ, ମାନେ ମୋତେ ଟିକେ ରେଷ୍ଟ ଦେବା ପାଇଁ ମୋତେ କାମଟା କରିଦେଇଥିଲେ ଆଉ ନା କ'ଣ? ସତରେ?
ହୁଁ।
ହଉ, ଠିକ୍ ଅଛି। ତ ଚାଲନ୍ତୁ ଖାଇବାକୁ ଯିବା, ତାପରେ ଦେଖିବା କ'ଣ ସବୁ ଆଣିକି ଆସୁଛି କ'ଣ ନାହିଁ। କିନ୍ତୁ ମିସ୍ ତ ନିହାତି ଭାବରେ ଘର ଲୋକଙ୍କୁ ତ ହେଉଛି, ମନଟା ଦୁଃଖ ହେଉଛି ଯେହେତୁ ଏତେ ଦିନ ପରେ ଆସିଲି। ଆଙ୍କ ପାଇଁ ବି ମନ ଦୁଃଖ ହେଉଥିଲା, ତାପରେ ବି ଘରୁ ଛାଡ଼ିକି ଆସିଛି, ତ ସେଥିପାଇଁ ବି ବହୁତ ମନ ଦୁଃଖ ହେଉଛି।
କଣ କରିବା ଆଉ।
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ। ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ। ଭୋକ ମରିଯାଏ ପେଟ ପୁରିଯାଏ, ଭୋକ ମରିଯାଏ ମୋ ପେଟ ପୁରିଯାଏ, ତୋ ଅବଢ଼ା ଟିକେ ପାଉ ପାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ବାହୁ। ଜୟ ଜଗନ୍ନାଥ।
ଲକ୍ଷ୍ମୀ କ'ଣ ଆଣିଛନ୍ତି ଆଉ ଟିକେ ଦେଖିନେବା।
ତ ଫ୍ରେଣ୍ଡସ୍, ଆଉ ଯାହା ଆଣିଛି ପରେ ଦେଖେଇବି। ତ ଏଇଥିରୁ ମୋତେ ଟିକେ ବାଇଗଣ ଦରକାର ଥିଲା, ଯାହାକି ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ଖୋଲି ଦେଉଛି। ତ ବିରି ଯାଇ, ବେସନ ଆଉ ସୁଜି ଦେଇଛି। ତ ଏମିତି ତ ଦିଏ ବୋଉ ସବୁବେଳେ, ଯେହେତୁ ପିଠା କରିକି ଦେଇଥାନ୍ତା, ତ ଏମିତି ଦେଇଦେଉଛି ତେଲ ସୁଜି ହକା। ତ ଏଠି ରହିଛି ଆଳୁ, ପିଆଜ, ଅଦା ରସୁଣ ଆଉ ବାଇଗଣ ଆଉ କିଛି ପରିବା ରହିଛି।
ପୁରା ଖୋଲା ଖୋଲିରେ ବ୍ୟସ୍ତ ନାଇଁ ଦେଖି।
କେତେ ଦିନ ପରେ ଆସିଗଲି। ବାବା ବାବା ବାବା, ଆରେ ବୁଆ, ବହୁତ କିଛି ଜିନିଷ ତ ଅଛି। ଆଗ ବ୍ୟାଗଟା ଦେଖିଦେବା, ତାପରେ ଅଖା। ବସି ପାରୁନାହାନ୍ତି। ମାମା ଦେଇଛି, ମାନେ ମୋ ବୋଉ, ଭାଦ୍ରବ ମାସ ନା। ଶାଢ଼ୀଟା କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। କେମିତି ଲାଗୁଛି?
ହୁଁ, ହେଲା, ଭଲ ଲାଗୁଛି।
ଭଲ ଲାଗୁଛି ନା? ମୁଁ ଟିକେ ଖୋଲିଦେବି। ଏଇଟା ହେଉଛି ପଣତଟା, ଏମିତି ଏପଟିଆ ଭଲ ଲାଗିବ।
ହଁ, ଭଲ ଲାଗିବ, ପିନ୍ଧିବ ଟିକେ ଆଉ। ଓକେ, ଛାଡ଼, ଆଉ ଅଲଗା।
ଏଇଟା ଗୋଟେ ଶାଢ଼ୀ, ଆଉ ଏଇଟା ହେଉଛି କ'ଣ
ଏଟା ତ ଇଟିଲି ଯଦି କରାହଉଛି ଆଉ ଛାଞ୍ଚ।
ଛାଞ୍ଚଟା। ତ ଏଇଟା ମୁଁ ବହୁତ ଦିନ ହେଲା ଖୋଜୁଥିଲି, ମୁଁ ଏଇଟା ଖୋଜୁଥିଲି ବହୁତ ଦିନ ହେଲା।
ଏ ଭିତରଟା ଟିକେ ଖୋଲ ଦେଖି ମୁଁ ଟିକେ।
ତ ଫାଇନାଲି ମୋ ବୋଉ ଏଇଟା କିଣିଦେଇଥିଲା, ବହୁତ ଖୁସି।
ହୁଁ। ମାର୍କେଟ ଯିବାରେ କେତେ କହିଥିବ କି ଆଣ, ମୁଁ ତ କହିଥିବି ନିଅ ବୋଲି, ତମେ ନାହିଁ କରିବ, ମୁଁ କ'ଣ କରିବି?
ନା, ମୋ ବୋଉ କହିଥିଲା ମୁଁ ଦେବି। ମୋତେ ଯେଉଁଟା ଦିଆହେଇଛି ବାହାଘରକୁ, ତ ଏତେ ବଡ଼ ପୁରା ଥରକେ 40ଟା ପିଠା ବାହାରିଛି।
ଏ ବଡ଼ଟା।
କିନ୍ତୁ ସେଇଟା ତ ଗ୍ୟାସ୍ ପାଇଁ ଠିକ୍ ନୁହେଁ ନା।
4 4 8, ଏ 8ଟା ହେଲେ ସଫିସିଏଣ୍ଟ, 8ଟା ସଫିସିଏଣ୍ଟ ଆମକୁ, ଚାରି ଚାରିଟା ହେଲେ।
ମୁଁ ଏଇ ଛୋଟଟା ଗୋଟେ, ମୋତେ ଛୋଟଟା ଭଲ ଲାଗେ, ତ ଯାହାକି ମୁଁ ଏଇ ଛୋଟଟା ହିଁ ଖୋଜୁଥିଲି। ଫାଇନାଲି ମୋ ବୋଉ ମୋ ମନ ଜାଣିକି କିଣିଦେଇଛି, ତ ସେଥିପାଇଁ thank you ନା।
ହୁଁ।
ଆଉ ଗୋଟେ ନଡ଼ିଆ, ଯେହେତୁ ଆଗକୁ ଆସୁଛି ଦ୍ୱିତୀୟା ଓଷା, ତ ଆହୁରି ଗୋଟେ ବ୍ୟାଗ୍ ଦେଇଥିଲା, ଯାହାକି ମୁଁ ଖୋଲି ଦେଇଛି। ସେଇ ବ୍ୟାଗ୍ଟାକୁ ଖୋଲି ଦେଇଛି, କାହିଁକିନା ଗୋଟେ ଦରକାର ହେଲା ଜିନିଷ, ତ ସେଥିପାଇଁ ବ୍ୟାଗ୍ଟାକୁ ମୁଁ ଖୋଲି ଦେଇଛି।
ହୁଁ।
ଏଇଟା ହେଉଛି ଚୁଡ଼ା ଆଉ ମଟର, ଆଉ ଏଇଟା ହେଉଛି ଗୋଟା ମୁଗ, ଯେଉଁଟାକି ଗଜା ହେବ, ଗଜା ମୁଗ।
ହୁଁ ହୁଁ।
ତ ଏସବୁ ଆଉ ଯାହା ବ୍ୟାଗ୍ରେ ଥିଲା ମୁଁ ସେଇଟା ଖୋଲି ଦେଇଛି, ସେଇଟା ଦେଖେଇଦେବି କ'ଣ କ'ଣ ଥିଲା। ମୁଁ ସେଇଟା ସୁଟିଂ ବି କରିଦେଇଛି ତ ବାବୁ ଆସିବା ପୂର୍ବରୁ। ଆଉ ଦେଖିବା ବ୍ୟାଗ୍ରେ କ'ଣ ସବୁ ନାନୀ ଦେଇଛନ୍ତି, ମାନେ ମୋ ଯା ଆଉ ବୋଉ ତ କିଛି ଜିନିଷ ଦେଇଥିଲେ, ନାନୀ ବି କିଛି ଜିନିଷ ଦେଇଛନ୍ତି। ଦେଖିବା କ'ଣ ସବୁ ଅଛି।
କ'ଣ ଏଟା?
କ'ଣ ଗୋଟେ ଯାଦୁ ନା, ଏଇଟା ହେଉଛି ମୁଆଁଟା, ମାନେ ଉଖୁଡ଼ା, ଉଖୁଡ଼ା, ଏଇଟା ହେଉଛି ଉଖୁଡ଼ା।
ମୁଆଁଟା। ଉଖୁଡ଼ା ତ ପ୍ରିୟ, ଉଖୁଡ଼ା ପ୍ରିୟ।
ଆଉ ସେ ପୁଣି ଗୋଟେ ଶାଢ଼ୀ, ସେ ପୁଣି କାହିଁ ଶାଢ଼ୀଟା ଦେଇଛନ୍ତି ପଚାରି ବୁଝିବା। ଏ ବାଲା ଶାଢ଼ୀ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଆଉ କାହିଁକି ଏଇଟା ଦେଇଛନ୍ତି ମୁଁ ଟିକେ ପଚାରିକି ବୁଝିଦେବି ହେଲା। ଆଉ ଏଇଟା ହେଉଛି
କ'ଣ ଇଏ ଶାଗ କିରେ?
ଓହୋ ଶାଗ, ପୋଇ ଶାଗ। ଏଇଟା ହେଉଛି ଆମର ବାରିର ପୋଇ। ହଁ,
ପୋଇ ଶାଗ, ପୋଇ ଶାଗ।
ଆଉ ତ ଯାହା ଅଛି ମୁଁ ତ ଖୋଲି ପାରିବିନି, ସେଇଟା ଆସିଲେ ହିଁ ଖୋଲିବେ ମୁଁ, କାହିଁକିନା ଏତେ ଗୋଟେ ମୁଁ ଟେକି ପାରିବିନି।
ଟିକେ ପାରିବନି, ଅଣେଇ ଦଉନ ଏପଟକୁ ଟିକେ।
ଭଣ୍ଡା
ହୁଁ। ଏଇଟା କଣ କିରେ?
ଆଉ ଢାଳିଲେ ସିନା ଜଣାପଡ଼ିବ।
ଏଇଟା କଣ ଦେଖିଲୁ ଗୋଟେ?
କାନ୍ଦିଆ, ଏଇଟା ହେଉଛି ମୋର ଫେଭରାଇଟ୍ ଜିନିଷ କାନ୍ଦିଆ। ଆଜି ପୁରା ମାର୍କେଟ ଉଠି ଯାଇଛି ବୋଧେ। ଖାଲି ଦେଖୁଥାନ୍ତୁ କେତେ କ'ଣ ବାହାରୁଛି ଭିତରୁ।
ଜିନିଷ ଆସିଛି। ଆଉ ମକା, ଆଉ ତ ରହିଲା ଆମ ମାନେ ଯେଉଁ ଚାଷ କରାଯାଉଛି ପୋଟଳ ଚାଷ, ପୋଟଳ, ଆଉ ରହିଲା କାନ୍ଧିଆ, ଆଉ ଗୋଟେ କଖାରୁଟେ ଦେଇଛନ୍ତି ମାନେ ଟିକେଟେ, ଆଉ ଏଠି ଗୋଟେ ବଡ଼ଟେ। ଆଉ ଜହ୍ନି ତ ଆପଣମାନଙ୍କ ସହିତ ସେୟାର କରିଛି, ଯେଉଁ ବାରିରୁ ଜହ୍ନି ତୋଳୁଥିଲି। ତ ଇଏ ହେଉଛି ସେଇ ଜହ୍ନି। ଏଇଟାରେ କ'ଣ ଅଛି? ସେ ଶାଗଟା ବି। ହଁ, ଏଇଟା କ'ଣ?
ନାଇଁ, ଏଇଟା ଆରେ ଏଗୁଡ଼ା ପସନ୍ଦ।
ଇଏ ହେଉଛି ଆମ
ଆଉ କାଲି କଣ କୋଉଦିନ କୋଉଟା ମାର୍କେଟରୁ କୋଉଦିନ କହିଲେ ଆଣିବ ବୋଲି, ଏଇଟା ନାହିଁ ଯୁଗକୁ ମାନେ ପଳେଇ ଆସିଛି ନାଇଁ।
ତ ବାରିର ଜିନିଷ ସବୁ ହିଁ ଆସିଛି। ତ କେମିତି କ'ଣ ଲାଗୁଛି ଆଉ କାହାକୁ କ'ଣ ଦରକାର ଦେଖନ୍ତୁ, କେମିତି କେଉଁ ଅବସ୍ଥାରେ ପଡ଼ିଛି ମାନେ ଜିନିଷ ପତ୍ର ସବୁ। କେତେ ଖୁସି, କେତେ ଖୁସି।
ଖୁସି ଖୁସି ଭଳିଆ ଖୁସି।
ସେ ବର୍ତ୍ତମାନ ସେଠି ବିକିବେ ପରିବା, ଆମର ହାଟ ହବ। କି ହାଟ ହବ? ପରିବା ହାଟ।
ପରିବା ହାଟ।
ଥୁଅନ୍ତୁ, ମୁଁ ଦେଖୁଛି। ବହୁତ ସାରା ଜିନିଷ। ଆଉ ଯାହାକି ବାରିର ପନିପରିବା ତ ବହୁତ ବଢ଼ିଆ ଲାଗେ ନା କ'ଣ?
ହୁଁ,
ମକା,
ହେଇଗଲାଣି ତ, ହେଇଗଲେ ତ ହେଇଗଲାଣି ଫୁଲ ଆଉ କରିବୁ।
ଆରେ ବାह, ସେଇଠି ବିକା ହେଉଛି ବର୍ତ୍ତମାନ।
ହୁଁ,
ଯାହାକୁ ଦରକାର ଆସିବେ। ଆଉ ଆମର ବିକାଳି ବାବୁ ଏଠି ଅଛନ୍ତି, ସେଲର।
ଲଙ୍କା ଗୁଡ଼ା କୁଆଡ଼େ ଦେଇଥିଲେ? ଆଉ କ'ଣ କୋଉଟା ଅଲଗା ରହିବ?
ଯାହା ହଉ କାନ୍ଧିଆ ଆସିଛି।
ଏଇଠି ଗୋଟେ, ଏଇଠି ଗୋଟେ।
କାହାକୁ କାନ୍ଧିଆ ଆଉ ମାନେ କାନ୍ଧିଆ ପାଣି, ଲୁଣ, କଞ୍ଚା ଲଙ୍କା ଆଉ ରସୁଣ ଛେଚା, ମସ୍ତ ଲାଗିବ।
ଆରେ ବାह, କେତେ ଇଏ ତ ଖାଇବ ବୋଲି ପାଗଳ।
କାହାର ଦରକାର କାନ୍ଧିଆ ପାଣି କୁହନ୍ତୁ, ରଖିଦିଅନ୍ତୁ ବାଇଗଣ ହକା
ଛାଡ଼, ଆଉ କ'ଣ କ'ଣ ଲଗା?
ଦେଖି ସାରନ୍ତୁ କେତେ ସାରା ଜିନିଷ, ଆଉ ତାକୁ ବାବୁ ଏମିତି ସଜା।
ଛାଡ଼ିକି ରଖିଦେଇଛନ୍ତି। ମାନେ ବିକିବା ପାଇଁ ଯିବା ହେଲାଣି, ଯିବା ବିକି ଦେଇକି ଆସିବା।
ଚାଲ,
ଏବେ ତ ପରିବା ରେଟ୍ ଆପଣମାନେ ଜାଣିଥିବେ ଆକାଶ ଛୁଆଁ ହେଇଛି। ତ ଆମେ ବି ଏବେ ଏତିକ ଚାହୁଁଛୁ ବିକି ଦେଇକି ଆସିବା, ତାପରେ କ'ଣ ଖାଇବେ?
ତାପରେ କ'ଣ ଖାଇବ? ପରିବା କିଣିବନି, ଯାହା ମାଛ ମାଂସ କରିକି ଖାଇବ, ସେ ପଇସାରେ ଆଣିବ।
ହଁ, ସେ ପଇସାରେ ମାଛ ମାଂସ କିଣି ଖାଇଦେବା। ରହିଲା ବାରିର ପନିପରିବା। ଆଉ ମୁଁ ଲୁଗା ଦିଟା ଧରିକି ବସିଛି। ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ବସି ପଡ଼ନ୍ତୁ ଟିକେ। ସତରେ ମିସ୍ କରୁଥିଲ ନା ମିଛରେ? ସତରେ ମିସ୍ କରୁଥିଲ?
ହାଇ ଫ୍ରେଣ୍ଡସ୍, ମିସ୍ କରିବା ପୁଣି ମାନେ ଏଥିରେ ସନ୍ଦେହ ଅଛି ନାଇଁ, ମିସ୍ କରିଛି କି ନାହିଁ?
କାଳେ ଆଉ କିଏ ଆସିଥିବେ ଏଠି।
ଠିକ କଥା। ତ ଲକ୍ଷ୍ମୀ ତ ମାନେ ବର୍ତ୍ତମାନ ପସରା ବାଢ଼ିକି ବସିଛନ୍ତି।
ଆଉ ଯାହା ବି ଦରକାର ପନିପରିବା ତ ନିହାତି କମେଣ୍ଟ ସେକ୍ସନ। ଏଇଠି ରହିଲା ସବୁ ଜିନିଷ। ଆଗକୁ ଆସୁଛି ଦ୍ୱିତୀୟା ଓଷା, ଯାହାକି ଦ୍ୱିତୀୟା ଓଷା ପାଇଁ ବି ନା ଦ୍ୱିତୀୟା ଓଷା ଭାର ବି ମୋ ବୋଉ ଦେଇଦେଇଛି।
ଦ୍ୱିତୀୟ ସେ ଗୋଟା ତାମାନେ କ୍ଲିୟର ହେଇଗଲା ଏବେଠୁ। ଆଉ ଆଉ କିଏ ଆସିବ?
ମାନେ ଆଉ କିଏ ତ ଆସିବେନି ଜାଣିଛନ୍ତି ଆପଣମାନେ, ତ ମୁଁ ତ ଆସିଲି ହିଁ, ମୋ ସହିତ ଦେଇଥିଲା ପୁରା ଦ୍ୱିତୀୟା ଓଷା ଭାର। ଏମିତି ରହିଲା କଥା।